ଯୁବତୀଙ୍କ ବିକଳାଙ୍ଗ ଭତ୍ତା କାଟିଦେଲେ ସରକାର। ଦୀର୍ଘ 2 ବର୍ଷ ହେବ ବିକଳାଙ୍ଗ ଭତ୍ତା ନ ପାଇ ଅସହାୟରେ ଜୀବନ କାଟୁଛନ୍ତି ଯୁବତୀ। ପର ଲୋକକୁ ଭରସା କରି ବିକଳାଙ୍ଗ ଯୁବତୀଙ୍କୁ ଧରି ନିରୁପାୟ ବାପା ମା। ଭଲ ଲୋକଙ୍କୁ ସରକାରୀ ସହାୟତା, କିନ୍ତୁ ଅସହାୟ ଲୋକଙ୍କ ଉପରେ ଦାଉ ସାଜୁଛି ପ୍ରଶାସନ। ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଅପାରଗତା କାରଣରୁ ସରକାରଙ୍କ ଯୋଜନା ବାଟମାରଣା ହେଉଛି। ବିଧବା ଓ ବିକଳାଙ୍ଗମାନଙ୍କ ପାଇଁ ସରକାର ଦେଉଥିବା ଭତ୍ତା ଟଙ୍କା ଅସହାୟ ଲୋକଙ୍କୁ ନ ମିଳି ହଇରାଣ ହେଉଛନ୍ତି ହିତାଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତରେ। ଗ୍ରାମର ତ୍ରିନାଥ ଜାନିଙ୍କର 14 ବର୍ଷର ବିକଳାଙ୍ଗ ଝିଅ ଉଷା ଜାନିଙ୍କୁ ରାଜ୍ୟ ସରକାର ବିକଳାଙ୍ଗ ଭତ୍ତା ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଥିବାରୁ ମଧୁବାବୁ ପେନ୍ସନ ଯୋଜନାରେ ବିକଳାଙ୍ଗ ଉଷାଙ୍କୁ ପ୍ରତି ମାସରେ ଭତ୍ତା ମିଳୁଥିଲା। କିନ୍ତୁ କେଉଁ କାରଣବଶତଃ ଆଉ ଉଷାଙ୍କୁ ଦୀର୍ଘ 2 ବର୍ଷ ହେବ ଭତ୍ତା ମିଳୁନାହିଁ, ଯାହାଫଳରେ ଉଷାର ମାସିକ ଔଷଧ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପରିବାର ଲୋକଙ୍କୁ ବହୁ ସମସ୍ୟା ହେଉଛି। 14 ବର୍ଷର ଦିବ୍ୟାଙ୍ଗ ଯୁବତୀଙ୍କୁ ଧରି ପରିବାର ବହୁ ସମସ୍ୟାରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ବାପା ମଧ୍ୟ କଥା କହିପାରୁନାହାନ୍ତି। ଛେଳି ଚରାଇଲେ ଗରିବ ପରିବାରର ଚୁଲି ଜଳିଥାଏ। ତେବେ ଉଷାର ମା ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନକୁ ପୁଣି ଥରେ ଭତ୍ତା ଏବଂ ଏକ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି। ଏହାସହ ଦିବ୍ୟାଙ୍ଗ ଅସହାୟ ଉଷାଙ୍କୁ ପୁଣି ଥରେ ମାସିକ ଭତ୍ତା ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଉପରିସ୍ଥ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କିଭଳି ସହାୟତା ପୁଣି ଥରେ ମିଳିବ ତାର ବ୍ୟବସ୍ଥା କରିବେ ବୋଲି ସରପଞ୍ଚ କହିଛନ୍ତି।
ଏଟା ହେଲା ଝିଅକୁ ବୋଲେ ମୁଇଁ ଜଲମ ସିନା କଲି, କରମ ଦେବି କି?
କେନ୍ତା ରହିଲାନି ଯେ?
କେନ୍ତା ବୋଲେ ତ ଏମିତି ତ ଅଛେ। ମୁଇଁ ତ ଅଛୁ ବାପା ନହେଲେ ମା କରବୁଛେ, କିଏ କରିଦେବେ ତାକେ?
ଏ ସରକାର କାଇଟା କହିବା?
ଇତି ତାକେ ଜଣା ନାହିଁ, କାଇଟା କହିବି ତା ମୋଟର ସାଇକେଲ କରିଦିଆ, ପେନସନ୍ କରିଦିଆ।
ଆମ ଗ୍ରାମର ଗୋଟେ ବିକଳାଙ୍ଗ ଝିଅ, ଯିଏକି 14 ବର୍ଷର, ତାକୁ 2 ବର୍ଷ ହେଲା ପେନସନ୍ ମିଳୁନି। ହେଲେ ଆମେ କେମିତି ଚେଷ୍ଟା କରିବୁ, ବିଡ଼ିଓଙ୍କୁ କଥା ହେଇକି ତାଙ୍କର ପୁନଃ ପେନସନ୍ଟା ଜାରି କରିବୁ, ସେଟା ମୁଁ ଚେଷ୍ଟା କରିବି ସମସ୍ତଙ୍କ ଅଫିସରମାନଙ୍କ ସହିତ କଥା ହେଇକି।
ଆଗର ଝିଅକେ ବୋଲେ ସେ ତାର ଜନ୍ମଦିନ ତାନ ତ ସେମିତି ହେଲା ଯେ ତାକେ ତ ସେ ଭତ୍ତା ପଇସା ମିଳୁନାହିଁ, ଚାଉଳ ମିଳୁନାହିଁ। ମିଳିଥିଲା ତ କାଟଲାଇ। ତାକେ ଆଧାର କାର୍ଡ଼ ନାହିଁ ବୋଲିକିନା, ତାକେ ଆଧାର କାର୍ଡ଼ ତ ସେ ଦେଖିଲେ ତ ଆଧାର କାର୍ଡ଼ ଆଇବ। ଆଧାର କାର୍ଡ଼ ନାହିଁ ବୋଲିକିନା ଚାଉଳ ନ ମିଳିଲା କି ଭତ୍ତା ପଇସା ମିଶା ନ ମିଳିଲା। ଏବେ ସେ ଉଠି ପାରେ ନାହିଁ, ବସି ପାରେ ନାହିଁ, ଗୋଟେ ଲୋକ ଧରିକିନା ବୁଲାଇଲେ ଏକା। ତାର ମା ଏକା ସବୁ କରସିଛେ। ତାର ମା କୁଲି କରବା ଲୋକ, କୁଲି ନ ଗଲେ ତାକେ ସେବା କଲେ ସରି କୁନ୍ତିର ଟାକା ଆଇସି ସାର୍।
କ'ଣ ଅସୁବିଧା ହେଇଛି ବୋଲେ ସାର୍, ଆଜିକି 14-15 ବର୍ଷ କାଳ ହେଇଗଲା, କିଛି ଚାଲି ବୁଲି ପାରୁନାହିଁ, କିଛି ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳୁନାହିଁ। ଏକ ସେ ବାପା ମା' ଖୁଆଇଦେଲେ, ବାପା ମା' ଟେକି ନେଲେ, ଝାଡ଼ା ପରିସ୍ରା କରବାର ତାକୁ ଜଣା ନାହିଁ। ତାକୁ କୌଣସି ଜିନିଷ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର କିଛି ପାଇପାରୁନାହିଁ, ଗାଡ଼ି କିମ୍ବା ଆଜି କ'ଣ ଅନ୍ୟ ଇତ୍ୟାଦି। ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଘର ଦ୍ୱାର ଦେଖନ୍ତୁ। ବାପା ମାଆର ଚଳାଚଳ ବି ଅସୁବିଧା ଅଛି। ଖୋଜିକିରି ଖାଇବା ଲୋକ, ବୁଲି ଭୂତିକିରି ବଞ୍ଚିବା ଲୋକ, ଜମି ବାଡ଼ି କିଛି ତାଙ୍କର ନାହିଁ।
ସରକାରକୁ କ'ଣ କହିବ ତମେ?
ସରକାରକୁ କ'ଣ କହୁଛୁ ଆମେ, ସରକାର ଟିକେ ତାକୁ ସାହାଯ୍ୟ କରନ୍ତୁ, ତାକୁ ଗାଡ଼ି ଦିଅନ୍ତୁ, ପେନସନ୍ ଦିଅନ୍ତୁ, ତାର ପାଇଁ କ'ଣ ବ୍ୟବସ୍ଥା ଗୋଟେ କରନ୍ତୁ।
ଅସହାୟ ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇ ନାହିଁ। ଚାଳ ଛପର ଘରେ ପାଲ ଟାଣି ବୁଢ଼ା ବାପା ମା ଏବଂ ଦିବ୍ୟାଙ୍ଗ ଯୁବତୀ ଜଣକ ରହୁଛନ୍ତି। ପ୍ରଶାସନର କଠୋର ନିଷ୍ପତ୍ତି ଆଗରେ ଅପାଠୁଆ ଆଦିବାସୀ ଲୋକଙ୍କର ଅଧିକାର ବଳି ପଡ଼ିଛି। ସେପଟେ ଏନେଇ ଗଣମାଧ୍ୟମ ବୋଡ଼ିଗାଁ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ମୁଁ ଏହି ପଞ୍ଚାୟତରେ ନୂତନ ଭାବରେ ଯୋଗ ଦେଇଛି, ଏ ସମସ୍ୟା ସମ୍ପର୍କରେ ଯୁବତୀର ପରିବାର ଏବଂ ଗ୍ରାମବାସୀ କିଛି ଜଣାଇ ନାହାନ୍ତି। ଆପଣମାନଙ୍କ ଠାରୁ ଏ ସମସ୍ୟା ସମ୍ପର୍କରେ ଶୁଣିବାକୁ ପାଇଲି। ଯଦି ଏଭଳି ସମସ୍ୟା ହୋଇଛି, ଏହାର ଅନୁସନ୍ଧାନ କରି ତାକୁ ସାହାଯ୍ୟ ପୁଣି ଥରେ ଯୋଗାଇ ଦିଆଯିବ ବୋଲି ସଫେଇ ଦେଇଛନ୍ତି ପଞ୍ଚାୟତ ଅଧିକାରୀ ମହାଶୟ।
ଆଜ୍ଞା, ସେ ତ ଆମ ହସ୍ତଗତକୁ ଆସିନଥିଲେ, ତେଣୁକରି ଏବେ ତ ଆସିଲେ। ଏଣୁ ଏଇ ମୁହୂର୍ତ୍ତରୁ ଆସନ୍ତା ସମୟ ଭିତରେ ନାଇଁ, କେହି ତ ଆସିନାହାନ୍ତି ବର୍ତ୍ତମାନ ଯାଏଁ, କିମ୍ବା ଆମର ନଜରକୁ ମିଶା ଆସିନଥିଲେ। ଆଉ ଆପଣ ଯଦି ଏବେ ଜଣେଇଦେଲେ, ତେଣୁକରି ଏଇ ମୁହୂର୍ତ୍ତରୁ ଆସନ୍ତା ସମୟ ଭିତରେ ତା'ର ନିଶ୍ଚିତ କାର୍ଯ୍ୟକାରୀ ହେବ। ସେଇଟା ତ ଆମେ ତ କିଛି କହିପାରିବୁନି, କାହିଁକିନା ଆମେ ଯେହେତୁ ସିଏ ଗୋଟେ ବିକଳାଙ୍ଗ ଇଏ ଅଛି, ଘର ଭିତରେ ରହୁଛି, ତ ତାଙ୍କର କେହି ଯଦି ବ୍ୟକ୍ତିଗଣ ରହିଥାନ୍ତେ, ସେ ଆମ ନଜରକୁ ମିଶା ଆଣିନାହାନ୍ତି। ତ ବର୍ତ୍ତମାନ ଆଣିଲେ, ଆଣିଲା ପରେ ଆମେ ଏଇ ଅଳ୍ପ ଦିନ ଭିତରେ ତା'ର କାର୍ଯ୍ୟକାରୀ କରିବୁ।
କେଉଁ କାରଣ ପାଇଁ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ 2 ବର୍ଷ ହେବ ଆର୍ଥିକ ସହାୟତା ଦିଆଯାଇ ନାହିଁ, ତାହା ଏବେ ସାଧାରଣରେ ଚର୍ଚ୍ଚା ହୋଇଛି।
ସହାୟତା ପାଇଁ ଆସିଥିବା ଟଙ୍କା ବାଟମାରଣା ହୋଇଛି ବୋଲି ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି। ତେବେ ଏହାର ସତ୍ୟାସତ୍ୟ କେବେ ପଦାକୁ ଆସୁଛି ଏବଂ ଭିନ୍ନକ୍ଷମ ଯୁବତୀଙ୍କୁ ତାର ସରକାରୀ ସହାୟତା କେବେ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।